ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା ସାହୁ। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରାଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଜାମିନ ଖାରଜ ହେବା ପରେ ହାଇକୋର୍ଟରେ ଆବେଦନ କରିଥିଲେ ବିରଞ୍ଚି ସାହୁ। ବିରଞ୍ଚିଙ୍କ ସମ୍ପର୍କୀୟ ମନୋରଞ୍ଜନ ସାହୁ ମଧ୍ୟ ଗତ ସପ୍ତାହରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରିଥିଲେ। ଆବେଦନକାରୀଙ୍କଠାରୁ ଟଙ୍କା ନେବା ଏବଂ ରଖିବାରେ ବିରଞ୍ଚିଙ୍କୁ ସହଯୋଗ ଅଭିଯୋଗରେ ବିରଞ୍ଚିଙ୍କ ସ୍ତ୍ରୀ ଏବଂ ଶାଳକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପତ୍ନୀଙ୍କ ନାଁରେ ବିପୁଳ ପରିମାଣର ସମ୍ପତ୍ତି ଠାବ କରାଯାଇଥିବା ବେଳେ ସମ୍ପର୍କୀୟଙ୍କ ଘରୁ ମିଳିଥିଲା 13 ଲକ୍ଷ ଟଙ୍କା। ଜଣେ କିରାଣୀରୁ କୋଟିପତି ପିଏସ୍ ବନିଛନ୍ତି ବିରଞ୍ଚି। ତାଙ୍କଠାରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଝାରପଡ଼ା ଜେଲରେ ଅଛନ୍ତି ବିରଞ୍ଚି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି। କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଭଳି ଭାବରେ କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା, ଯିଏକି ଭିଜିଲାନ୍ସ ସ୍କାନର ଅଛନ୍ତି, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ପୂର୍ବରୁ ତାଙ୍କର ଶାଳକ ମନୋରଞ୍ଜନ ସାହୁ, ସେ ମଧ୍ୟ ହାଇକୋର୍ଟରେ ଆଗୁଆ ଆବେଦନ କରିଥିଲେ ଏବଂ ବିରଞ୍ଚିଙ୍କର ଯେଉଁଭଳି ଭାବରେ ଭୁବନେଶ୍ୱର କୋର୍ଟରେ ଜାମିନ ଖାରଜ ହେଲା ପରେ ସେ ଜେଲରେ ଅଛନ୍ତି, ସେ ମଧ୍ୟ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସୁଧାଂଶୁ ବାଳା ଆଉ ମନୋରଞ୍ଜନ ସାହୁ ଦୁଇ ଜଣଙ୍କର ପୁରା ସ୍କାନରରେ ରହିଛନ୍ତି ଆଉ ପୁରା ଟୋଟାଲ ତାଙ୍କର ଯୋଉ ବିରଞ୍ଚିଙ୍କର ଯୋଉ ଟଙ୍କା ଚାକିରି ବିକ୍ରି କଥା ଉଠୁଥିଲା, ସେଥିରେ ତାଙ୍କର ପତ୍ନୀଙ୍କର ମଧ୍ୟ ହାତ ରହିଛି। ତେଣୁ ସେ ଗିରଫଦାରୀକୁ ଏଡେଇବା ପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି। ସେ ଗୋଟେ ବୀମା ଏଜେଣ୍ଟ ଭାବରେ କାମ କରୁଥିଲେ। 10 ବର୍ଷ ଭିତରେ 900 ବୀମା କରିଥିଲେ, ଯୋଉଥିରେ କି 21 ଜଣ କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସର ଗୋଟେ ବଡ ଧରଣର ଏଇଟା ଧରପଗଡ଼। ଆଉ କିଭଳି ଭାବରେ ପିଲାଙ୍କୁ ଠକି ସେମାନଙ୍କୁ ଚାକିରି ଦେବା ନାଁରେ ଟଙ୍କା ନେଇ ଯୋଉ ଏତେ ଟଙ୍କାର ଅଧିକାରୀ ହୋଇଛନ୍ତି, ସେସବୁ ଜିନିଷ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି।
ନିହାତି ଭାବରେ ହେମନ୍ତ, ଭିଜିଲାନ୍ସ ତଦନ୍ତ ଜାରି ରଖିଛି ଏବଂ ପତ୍ନୀଙ୍କ ନାଁରେ ଯେଭଳି ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି, ତେଣୁ ବିରଞ୍ଚିଙ୍କ ପତ୍ନୀ ଏବଂ ସମ୍ପର୍କୀୟ ମଧ୍ୟ ସ୍କାନରକୁ ଆସିଛନ୍ତି ଏବଂ ଏହା ଭିତରେ ପତ୍ନୀ ସୁଧାଂଶୁ ବାଳା ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି।